ବାଲେଶ୍ବର ହୋଟେଲ୍ ରୁମ ଭିତରୁ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟପକ୍ଷରେ ଯୁବକଙ୍କ ସହ ହୋଟେଲରେ ରାତିରେ ରହିଥିବା ମହିଳା ଜଣଙ୍କ ଫେରାର ହୋଇଯାଇଛନ୍ତି। ତାଙ୍କୁ ଖୋଜିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳର ଦାନ୍ତିଆ ମୁହାଁ ଫାଣ୍ଡି ଜାମବଣି ଅଞ୍ଚଳର ଆକାଶ ମହାନ୍ତ। 2 ଦିନ ତଳେ ଦୁଇ ଯୁବକ ଓ ଜଣେ ମହିଳା ଆସି ହୋଟେଲ ରୁମ୍ରେ ନେଇଥିବା ସୂଚନା ରହିଛି। କିନ୍ତୁ ଗତକାଲି ରୁମ୍ ନ ଖୋଲିବାରୁ ଓ ବାହାରେ କୌଣସି ଚଳପ୍ରଚଳ ନ ଦେଖି ସନ୍ଦେହ ହେବାରୁ ହୋଟେଲ ମାଲିକ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ରୁମ୍ରୁ ମୃତଦେହ ଠାବ କରିଛି। ସହଦେବ ଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଅଭିଜିତ ଦାସ ଆମ ପ୍ରତିନିଧି ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, କେବେଠୁ ଏମାନେ ହୋଟେଲରେ ରହିଥିଲେ ଏବଂ ଇଏ ଯେ ଯୁବକଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ଖବର ଆପଣଙ୍କ ପାଖରେ ରହିଛି କି, ପ୍ରତିକ୍ରିୟା ମିଳିଛି କି ଏବଂ ପୋଲିସର ତଦନ୍ତ କେତେ ଦୂର ଆଗକୁ ଯାଇଛି?
ନିଶ୍ଚିତ ରୂପେ ଦେଖନ୍ତୁ ଇତିଶ୍ରୀ, ସବୁଠୁ ବଡ଼ କଥା ହେଉଛି ବାଲେଶ୍ୱର ଗୋଟେ ନାମୀ ଦାମୀ ହୋଟେଲରେ ବର୍ତ୍ତମାନ ଯେଉଁ ମୃତଦେହ ଉଦ୍ଧାର କରାଯାଇଛି, କୋଉଠି ନା କୋଉଠି ଗୋଟେ ମୃତ୍ୟୁର ଷଡ଼ଯନ୍ତ୍ର ବୋଲି କୁହାଯାଉଛି। କାହିଁକିନା ଦେଖନ୍ତୁ, ଯେଉଁ 25 ତାରିଖ ଦିନ ଘଟଣାଟି ଘଟିଥିଲା, 25 ତାରିଖରେ ଯେଉଁ ବେତନଟୀ ଅଞ୍ଚଳରେ ଯେଉଁ ଆକାଶ ମହାନ୍ତ ଅଛନ୍ତି, ଆକାଶ ମହାନ୍ତ ଏବଂ ତାଙ୍କ ସହିତ ଯେଉଁ ସାଙ୍ଗ ଥିଲେ ରାମଚନ୍ଦ୍ର ସିଂ, ସେ ଦୁଇ ଜଣ ଆସିଥିଲେ ବାଲେଶ୍ୱରକୁ। ଅର୍ଥାତ୍ ହୋମଗାର୍ଡ଼ ଚାକିରି ପାଇଁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆଣିବାକୁ ଆସିଥିଲେ, ସେତେବେଳେ ବେତନଟୀରୁ ଯେତେବେଳେ ରିଜେକ୍ସନ୍ ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱର ହେଡ଼କ୍ୱାର୍ଟରକୁ ଆସିଥିଲେ ଏବଂ ହୋମଗାର୍ଡ଼ର ଯେଉଁ ଆଡ଼ମିଟ୍ କାର୍ଡ଼ଟିକୁ ନେବା ପାଇଁ ଦୁଇ ଜଣ ଗୋଟେ ବାଇକ୍ରେ ଆସିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାମ ସିଂ ନିଜ ଘରକୁ ବାଇକ୍ ଯୋଗେ ଫେରି ଆସିଥିଲେ, କିନ୍ତୁ ଯାହା ସୂଚନା ମିଳୁଛି ଯେ ରାମ ସିଂ ଯେତେବେଳେ ଘରୁ ଆସିଥିଲେ ବାଇକ୍ ଯୋଗେ ଆକାଶକୁ ନେଇକି ଆସିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୋମଗାର୍ଡ଼ର ଯେଉଁ ଆଡ଼ମିଟ୍ କାର୍ଡ଼ ନେଇସାରିଲା ପରେ ଏହି ହୋଟେଲରେ ରହିଥିଲେ। ଯଦିଓ ଏହି ହୋଟେଲରେ ରହିଥିଲେ, ସବୁଠୁ ବଡ଼ କଥା ହେଉଛି ଏବେ ମର୍ଡ଼ର ମିଷ୍ଟ୍ରି କେମିତି ହେଲା, କାହିଁକିନା ଯେତେବେଳେ ରାମ ସିଂ ଏବଂ ଆକାଶ ମହାନ୍ତ ଦୁଇ ଜଣ ସାଙ୍ଗ ଥିଲେ, ତୃତୀୟ ଜଣ ଯେ ମହିଳା ଜଣକ ସେ କିଏ ଥିଲେ, ସାଙ୍ଗ ଥିଲେ କିମ୍ବା ଆଉ କିଏ ବନ୍ଧୁ ଥିଲେ, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦ୍ୱିତୀୟ କଥା ହେଉଛି ଇତିଶ୍ରୀ, ଯେଉଁ ତିନି ଜଣ ଯାକ ଏ ହୋଟେଲରେ ରହିଥିଲେ ସେମାନେ ଫେକ୍ ଆଧାର କାର୍ଡ଼ ଦେଇଥିଲେ, ଅର୍ଥାତ୍ ଆକାଶ ନିଜର ଆଧାର କାର୍ଡ଼ ଦେଇଥିଲେ ଏବଂ ରାମ ସିଂ ଯିଏ ରହିଥିଲେ ସିଏ ଆକାଶଙ୍କର ଭାଇର ଆଧାର କାର୍ଡ଼ ଦେଇଛନ୍ତି ଏବଂ ଯେଉଁ ମହିଳା ଜଣକ ଯିଏ ରହିଥିଲେ ସିଏ ତାଙ୍କ ଭାଇଙ୍କ ଭାଉଜଙ୍କର ଆଧାର କାର୍ଡ଼ ଦେଇଛନ୍ତି। ଅର୍ଥାତ୍ ପୁରାପୁରି ଭାବେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଛି କି ଆକାଶକୁ ମାରିବା ପାଇଁ। ଏ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ବର୍ତ୍ତମାନ ଛାନଭିନ କରିଛି। ପ୍ରଥମତଃ ପୋଲିସ 502 ନମ୍ବର ଯେଉଁ ମୃତଦେହକୁ ଉଦ୍ଧାର କରିକି ତାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆମ ସହିତ ତାଙ୍କ ମା ମଧ୍ୟ ଅଛନ୍ତି, ଯିଏ ଆକାଶଙ୍କ ମା। ମାଉସୀ, ଦେଖିବୁ ଆକାଶ କେବେଠୁ ଘରୁ ଆସିଥିଲା?
ଆକାଶ ଆସିଥିଲା ଗୁରୁବାର, ସେ 11ଟା ବେଳେ ଆସିଥିଲା। କହିଲା ମୁଁ ଥାନା ଯାଉଛି ମା, ଆଉ ମୁଁ ଥାନା ଯାଉଛି, ଆଉ ହୋମଗାର୍ଡ଼ରେ ପକେଇଛି, ମୁଁ ଯାଉଛି ଥାନା। ମୁଁ କହିଲି ଯା ବାପ। ତାପରେ ସେ ଥାନା ବାଲା କହିଲେ ଆକାଶ ବାବୁ ତମର ହେଇଯାଇଛି, ଆଉ ତାକୁ ଦେଲେ ଆଡ଼ମିଟ୍ କାର୍ଡ଼ ନା କି ମୁଁ ତ ଜାଣେନି, ଦେଇକରି ଦେଲେ। ଆଉ ସେଇ ଇଏକୁ ସେଇ ଯେ କି କହୁଛନ୍ ତାକୁ, ହଁ ସେଇ ରାମ, ତାର ବୟସ ହେଇନି। କହିଲା ରାମର ହବନି, ବୟସ ହେଇନି। ତ କିସ ହିଂସା କଲେ ଭଗବାନ, ତାକୁ କେମିତି ଏଠି ଆଣିଲେ। ତାପରେ ଆମେ ଫୋନ୍ କରୁଛେ, ରାମକୁ ଫୋନ୍ କରୁଛେ, ଫୋନ୍ ଉଠଉନି। ମୋର ପୁଅ ପୁରା ସୁଇଚ୍ ଅଫ୍। ତାପରେ ରାମକେ ଫୋନ୍ କଲେ, ଫୋନ୍ କଲେ ବେଳେ ସେ ରାମ କହିଲା ଆମେ କହିପାରିବୁନି, ସେ ତାର ସାଙ୍ଗ ଧରିକି ଆଡ଼େ ଗଲା, ଆଉ ଏ ଯେ ମୁଁ ବସ୍ରେ ପଳେଇ ଆସିଲି। ସେତେବେଳେ କହୁଛି, ମୁଁ କହୁଛି ତାହେଲେ ମୋ ପୁଅକୁ ନେଇଯାଇଥିଲ ଯେ ତମେ ଆସିଲ ଆଉ ମୋ ପୁଅ? ସେତେବେଳେ ଫୋନ୍ରେ ନି କହୁଛି ମୁଁ ତ ଗୋଟେ ଜାଗାରେ ଅଛି। ଆର୍ ସେତେବେଳେ କହୁଛି ସିଏ ନା ସେଇଆ ତା ସାଙ୍ଗ ସାଙ୍ଗରେ ଗଲା, ଆଉ ମୁଁ ବସ୍ରେ ପଳେଇ ଆସିଲି। ମୁଁ କହିଲି ତାହେଲେ ତୁମେ ଗାଡ଼ିରେ ଯାଇଥିଲ? କହୁଛି ହଁ ଆମେ ଗାଡ଼ିରେ ଯାଇଥିଲେ। ମୁଁ ଗାଡ଼ିରେ ଯାଇଥିଲ, ତୁମେ ଗାଡ଼ିରେ ଆସିଲନି କେଣେ? ଘରୁ ତ ତୁମେ ଦୁଇ ଜଣ ବାହାରିକି ଯାଇଛ, ଆଉ ତୁମେ ଜଣେ ଆସିଲ କେନେ? ସେତେବେଳେ କହୁଛି ନା ସେ ତାର ସାଙ୍ଗ ସାଙ୍ଗରେ ରହିଲା।
ଗୋଟେ କଥା ମାଉସୀ, ଯଦି ଦେଖିବା ରାମ, ଆପଣ ଆକାଶ ସହିତ କେବେ କଥା ହେଇଥିଲେ?
ହଁ, ମୁଁ କହୁଛି ହଁ। ଆକାଶ ସାଙ୍ଗରେ କେବେ କଥା ସେ ଭଲ ଆସେନି ଜାମବଣୀକୁ। ମୋ ପୁଅ ଖାଲି ଚାକିରିଟା ପକେଇଥିଲା ବୋଲିକରି ସେ ଡାକିଲା ମୋତେ, କହିଲା ମା ଆଉ ରାମକୁ ବି ମୁଁ ଡାକିବି କେନେ କନା ହୋମଗାର୍ଡ଼ଟା ବାହାରିଛି, ହେଲେ ରାମ ବି ନା ସିଏ ବି ମାନେ ଲେଖା ଦେଇଥିଲା ଆଉ ଡାକେ ଦେଇକି କହିକି ମୋତେ କହିଲା। ଦେଇକି ମୁଁ ଡାକ ତାହେଲେ ମୁଁ ଜାଣିଛି ଏମିତି କରିଦେବେ। ଦେଇକି ସେତେବେଳେ କହିଲା ସେ ବାହାର ଯାଇଥିଲା ନାକି, କହୁଛି ବେ ରାମ ହୋମଗାର୍ଡ଼ ନା ବାହାରିଛି, ଆୟ ତୁ ପଳେଇ ଆୟ। ଦେଇକି ରାମ ଘରକୁ ଗଲା, ରାମକୁ ମୋଟର ସାଇକେଲରେ ବସେଇ ଆଣିଲା, ବସେଇ ଆଣିଲା ସେଇ ଇଏକୁ ଥାନାକୁ ଆଣିଲା।
ତାପରେ ଥାନାରୁ ଦେଖ ମୋର ଛୁଆ ସେ ଘର ଯାଇନି, ଇଏ ଆଡ଼େ ନେଇ ଆସିଛି। ତାପରେ ସେ ଏକଲା ଯାଇଛି ବସ୍ରେ ଘର।
କିଏ ମାରିଛି ବୋଲି ଆପଣଙ୍କୁ ସନ୍ଦେହ କିଏ ଲାଗୁଛି?
ତାପରେ ସେ ରାମ ମାରିଛି, ପୁରା ସନ୍ଦେହ ରାମ ମାରିଛି ବୋଲିକରି।
ଆଉ ଗୋଟେ ଝିଅ ମଧ୍ୟ
ସେ ଝିଅଟାକୁ ଦେଖିଲେ ମୁଁ ଚିହ୍ନିବି, ସେ ଝିଅଟାକୁ ବି ଦେଖିଲେ ଚିହ୍ନିବି ମୁଁ।
କିଛି ଦୁଶ୍ମନ ଥିଲା କି ରାମ ସହିତ? କିଛି ପୂର୍ବରୁ ଶତ୍ରୁତା ହେଇଥିଲା କି?
ସେମିତି ତ ନାଇଁ ଲାଗୁଛି ଶତ୍ରୁ, ହେଲେ ତାର ଭିତରେ ଯଦି ଥିବ ରାଗ ନା। କହିଲା ତା ଛୁଆ ଶିକ୍ଷିତ ହେବେ ବୋଲି ପାରା କମାଣ୍ଡରେ ପାଇଲା, ତା ଛୁଆ ଇଏ ବି ଶିକ୍ଷିତ ହେବ ନା କିସ ଭାବିକି ତାଙ୍କ କିସ କରୁଛି, ଭଗବାନ ଜାଣେ, ଭଗବାନ ଜାଣେ, ମୁଁ ଜାଣେନି ବାବା।
ନିଶ୍ଚିତ ରୂପେ ଇତିଶ୍ରୀ ଶୁଣିପାରୁଥିଲେ, ଇଏ ହେଉଛି ଯିଏ ମୃତକ ଆକାଶ ରହିଛନ୍ତି, ତାଙ୍କ ମାଆଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦେଖନ୍ତୁ, ଯେତେବେଳେ ଘରୁ ବାହାରିକି ଆସିଛନ୍ତି, ଦୁଇ ଜଣ ସାଙ୍ଗ ବାହାରିକି ଆସିଛନ୍ତି, କାହିଁକିନା ହୋମଗାର୍ଡ଼ ଚାକିରି ପାଇଁ ଆଡ଼ମିଟ୍ କାର୍ଡ଼ ଆଣିବା ପାଇଁ ଆସିଥିଲେ ଏବଂ ଆଡ଼ମିଟ୍ କାର୍ଡ଼ ଆଣିବା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ କେଉଁଭଳି ଭାବେ ହୋଟେଲ ରୁମ୍ରେ ରହିଥିଲେ ଏବଂ ରୁମ୍ରେ ଯେଉଁ ତିନି ଜଣ ରହିଥିଲେ, ଅର୍ଥାତ୍ ଆମେ ପୂର୍ବରୁ ମଧ୍ୟ ସୂଚନା ପାଇଥିଲୁ ଏବଂ ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି ଯେ ଗୋଟେ ରୁମ୍, ଯେଉଁ 502 ନମ୍ବର ରୁମ୍, ସେ ରୁମ୍ରେ ତିନି ଜଣ ରହିଥିଲେ, ଅର୍ଥାତ୍ ଦୁଇ ଜଣ ଯୁବକ ରହିଥିଲେ ଆଉ ଜଣେ ଯୁବତୀ ରହିଥିଲେ। ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି ଯେ ଯୁବତୀ ଜଣକ କିଏ, ସେ ରାମଙ୍କ ବନ୍ଧୁ ହୋଇଥାଇପାରନ୍ତି ନା ଆକାଶଙ୍କ ବନ୍ଧୁ ହୋଇଥାଇପାରନ୍ତି। କିନ୍ତୁ ଅନ୍ୟପଟେ ଆକାଶଙ୍କର ଯିଏ ସ୍ତ୍ରୀ ଥିଲେ, ସିଏ ବି ମଧ୍ୟ କହିଛନ୍ତି ଯେ ଆକାଶ ଜଣେ ପାଠପଢ଼ା ପିଲାଟି, ଡିପ୍ଲୋମା ପାସ୍ କରିସାରିଛନ୍ତି ଏବଂ ସେ ହୋମଗାର୍ଡ଼ ଚାକିରି ପାଇଁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆଣିବାକୁ ଆସିଥିଲେ, ସେ ମଧ୍ୟ ଘରେ କହିକି ଆସିଛନ୍ତି ଯେ ବାଲେଶ୍ୱର ଯାଉଛେ, ହୋମଗାର୍ଡ଼ର ଯେଉଁ ଫର୍ମ ରହିଛି କିମ୍ବା ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି ତାକୁ ଆମେ ଆଣିବୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟନ୍ତ ବାଇକ୍ରେ ଆସିକି 25 ତାରିଖ ଠାରୁ ବାଇକ୍ରେ ଆସିଛନ୍ତି ଏବଂ ଯେଉଁ ଦିନ ହୋଟେଲ ନେଇଛନ୍ତି ସେଇଦିନ ହୋଟେଲରେ ଫେକ୍।
ଇଏ ତଦନ୍ତ ପରେ ସତ୍ୟତା ଜଣାପଡ଼ିବ ଯେ କାହିଁକି ଏବଂ କିଭଳି ଭାବରେ ଆକାଶର ହତ୍ୟାକାଣ୍ଡ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।